ହାଏ କହିଦେ, ହାଏ କହିଦେ ସନ୍। ହାଏ ଅଙ୍କଲ ଆଣ୍ଟି ମାନେ କହିଦେ, ମୋର୍ ବଡ଼ ବାପା ବଡ଼ ମା ମାନେ କହିଦେ, କହିଦେ। ସମସ୍ତଙ୍କୁ ମୋର୍ ଜୁହାର। ମୁଇଁ ସୌଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭା ଏନ୍ କେ ସମ୍ବଲପୁରୀ ଭ୍ଲଗ୍ରେ। ତ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ଆଉ ଆଜି ଦେଖ୍ମା ଆଜିର ଭ୍ଲଗ୍ଟା। ତ ଭିଡ଼ିଓ ଦେଖିବାର ଆଗରୁ ଆପଣମାନଙ୍କୁ କହୁଛେଁ ଯେ ପ୍ଲିଜ୍ ଭିଡ଼ିଓକେ ଏଣ୍ଡ ତକ ଦେଖିବେ। ଆଉ ମୋର୍ ଗଲା କାଲିର ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଛେ, ବାକି ମୁଇଁ ତ କମେଣ୍ଟର ରିପ୍ଲାଏ ବି ନୁହେଁ ଦିଏ। ରହ ଯିମା। ସେ କମେଣ୍ଟ ଲାଗି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଆଜି ଦେଖ୍ମା ଆଜି କାଣା ମୁଇଁ ଦେଖଉଛେଁ। ତ ଭିଡ଼ିଓକେ ଏଣ୍ଡ ତକ ଦେଖୁନ୍, ଯଦି ପସନ୍ଦ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଜି ନୂଆ କରି ଦେଖୁଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଆଜି ଆମେ ଯାଉଛୁଁ ନୂଆ ବାବୁ ଗୋଟେ ଦେଖି। ତ ନନୀ ଆମର ବହୁତ ଏକ୍ସାଇଟେଡ଼୍ ଅଛେ ଦେଖି ଯିବାର୍ ଲାଗି, ସେଥିଲାଗି ସେ ଯୋଉ ଯୋଉ କହୁଛେ। ତ ସେ ନୂଆ ବାବୁକେ ଦେଖମୁ ଆଉ ଆପଣମାନଙ୍କୁ ବି ଦେଖାବି। ତ କଣ୍ଟିନ୍ୟୁ ରହିଥାଉ ଆଉ ଦେଖୁନ୍। ଥକି ଗଲି ନ ରେ ବେଟା ତତେ ପାପ କରିକିରି। ଫାଇନାଲି ଆମେ ତାଙ୍କର୍ ଘର୍ ପହଞ୍ଚି ଗଲୁ, କିନ୍ତୁ ଆମର୍ ପହଞ୍ଚବାର ଆଗରୁ ଏଇଟା ଯେନ୍ ଧରିଛନ୍ ସେ ବାବୁକେ, ସେଟା କାକିଟେ ଆନ୍ତ, ମୋର୍ କାକି ଶାଶୁଟେ। ସେମାନେ ଆଗରୁ ଦେଖି ଯାଇଥିଲେ, ତ ସେମାନେ କଥାବାର୍ତ୍ତା ଲାଗୁଥିଲେ, ସେଥିରେ ଭିତରେ ଆମେ ପହଞ୍ଚିଗଲୁ। ଆଉ ସେ ଝିଅକେ ତ ତାଙ୍କୁ ଭିଡ଼ିଓରେ ଦେଖେଇ ନି ପାରି। ସେ ଇ ଘରର୍ ଝି ଆନ୍ତ, ଆଉ ତାଙ୍କୁ ଦିଆହେଇଛେ ଝାରସୁଗୁଡ଼ା ସାଇଡ଼୍। ତ ସେଇଟା ବାବୁକେ ଏଇଟା 23 କି 24 ଦିନ ହଉଛେ ବେଲେ ଏଇଟା ଆସିଛନ୍ 5 ତାରିଖ ଦିନ, ବେଲେ ଦେଖି ନେଇ ଯାଇଥାଇ। ବେଲେ ଏଇଟା ମାହିର ବାପା ବାବୁ ଲାଗି ନୂଆ ଡ୍ରେସ୍ଟେ ଆନିଦେଲେ। ବେଲେ ଏଇଟା ମାହି ଆଉ ମୁଇଁ ଏଇଟା ତାଙ୍କୁ ଦେଖିକି ଯାଇଛୁଁ ନୂଆ ବାବୁକେ। ତ ଆପଣମାନେ ବି ଟିକେ ଦେଖି ପକଉନ୍। ତ ଏଥିରେ ଭିତରେ ମୁଇଁ ଆପଣମାନଙ୍କୁ କିଛି କହିବାର୍ ଲାଗି ଚାହୁଁଛେଁ ଯେ ମୋର୍ କମେଣ୍ଟ ଯେନ୍ ମୁଇଁ ଗଲା ଭିଡ଼ିଓ ଦେଇଛେଁ, ସେଥିରେ ଯେନ୍ କମେଣ୍ଟ ଆସିଛେ, ଆଉ ତୃପ୍ତି ନାନୀ କହିଛନ୍, ଆଉ ତୁମେ ତ ବହୁତ ଆଗକେ ଗଲନ ୱାନ୍ ଇୟର୍ରେ, ମାନେ ୟୁଟ୍ୟୁବ୍ରେ, ୟୁଟ୍ୟୁବ୍ ଜର୍ଣ୍ଣିଟା କହୁଛନ୍। ହଁ ନାନୀ, ମୁଇଁ ଗଲିନ। ଆପଣମାନଙ୍କର, ତମର୍ ମାନଙ୍କର୍ ସମସ୍ତଙ୍କର୍ ମାନେ ସପୋର୍ଟ, ସମସ୍ତଙ୍କର ଭଲ ପାଇବା ଲାଗି ମୁଇଁ ଏତ୍କି ଦୂର ଯାଇଛେଁ। ଆଉ ଏନ୍ତା ବି ମୋର୍ ଉପରେ ସମସ୍ତଙ୍କର ଆଶୀର୍ବାଦ ରଖିଥାଅ। ତାପରେ ଦୀପାଞ୍ଜଳି ଧୁରୁଆ ନାଇସ୍ ଭିଡ଼ିଓ କହିଛନ୍, thank you. ତାରପରେ ରୋଶନୀ କହିଛନ୍, ପଇସା ଯେବେ ବି ଆସୁ, ତମେ ଭିଡ଼ିଓ ଦଉଥ ଆଉ ଆମେ ତମକେ ଦେଖୁଥିମୁ କହୁଛନ୍। ଆଉ ଏଇଟା ଯେନ୍ ଦେଖୁଛନ୍ ଭିଡ଼ିଓରେ, ଏଇଟା ଆମର ଗୋଟେ ମିଟିଂ ଥିଲା ଆମର୍ ସବୁ SHG ମା ମାନଙ୍କର। ତ ଏଇଟା ଆମେ ମହିଳା ସମିତିକେ ଆସିଛୁ। ଆଉ ବେଶୀ କିଛି ନି କହେ, ମୁଇଁ ମୋର୍ କମେଣ୍ଟଟା କହିବି, କାଏଁଯେ ବୋଲେ ଛୋଟ ଭିଡ଼ିଓଟେ ଦେଉଛେଁ। ତ ତା ଆଉ କହିଛନ୍ ଯେ ରୋଶନୀ, ମାହି କେନ୍ତା ଚୁପ୍ ପଡ଼ି ବସିଛେ ଆଉ ମୋର୍ ଛୁଆମାନେ ଯେ ଖେଚଡ଼ ହେସନ୍ କହିକିରି କହିଛନ୍। କିନ୍ତୁ ହେନ୍ତା ନୁହେଁ, ଇଟା ଆଜ୍ କେନ୍ତା ଚୁପ୍ ହେଇକିରି ବସିଛେ, ନହେଲେ ବହୁତ ଉତ୍ପାତିଆ ଆମର୍ ମାହି, ବହୁତ ମାଡ଼ ଖାଉଛେ ମୋର୍ ଠାନୁ। ତାପରେ ନବଲିନ ଭାଇ କହିଛନ୍, ଆଉ କାଣା ଗୋଟେ ଛତିଶଗଡ଼ କହିଛନ୍, ସେ ବୋଧେ ଛତିଶଗଡ଼ର ଆଉତ୍। ଆଉ ଧାନ୍ ଚାଉଲ୍ କେନ୍ତା ହେଲା ଯେ ଭିଡ଼ିଓ ଦିଅ କହିକିରି କହିଛନ୍। ହେଟା କାଏଁ ଭିଡ଼ିଓ ଦେବି, ଚାଉଲ୍ ତ ଭଲ୍ କରି ହେଇ ନି ପାରଲା। ମାନେ ଚାଉଲ୍ ବାହାରିଛେ ଗୁଟା ଗୁଟା, କିନ୍ତୁ ମୁଇଁ ସେଟାକେ ସିଲ୍ରେ ଦଲିଛେଁ, କୁଟିନି ବେଲେ ଭଲ୍ ନି ହେଇ, ମାନେ ସଫା ନି ହେଇ ଚାଉଲ୍ଟା, ନହେଲେ ମୁଇଁ ଦେଖେଇଥିତି। ହେଲେ ଫେର୍ କାଲି ଟିକେ ଦେଖେଇଦେବି। ଆଉ ଗୋଟେ ଶ୍ରୀକାନ୍ତ ଭାଇର ଆକାଉଣ୍ଟରୁ ଆସିଛେ, ଘରକେ ଆସ୍ବାର୍ ଲାଗି ମୋର୍ ଚାହୁଁଛନ୍। ତ ସେ କହିଛନ୍, ନାନୀ ଯିବି ଯେ କେନ୍କେ ଗଲେ ବନ୍ଦପାଲି ଲାଗି ଟେମ୍ପୁ ପାଇବି କହୁଛନ୍। ମାନେ ଜମନକିରା ଆଡ଼ୁ ଆସିଲେ ଫେର୍ ଟେମ୍ପୁ ଅଛେ 11:30ନୁ 12:30 ଭିତରେ, ଆଉ କୁଚିଣ୍ଡା ଆଡ଼ୁ ଆସିଲେ ଫେର୍ 11:30ରୁ 12:30 ଭିତରେ ଅଛେ ଟେମ୍ପୁ ଆମର ପୁରା ଗାଁକେ ଆସ୍ବାର୍ ଲାଗି। ଆଉ ନବଲିନ ଭାଇର ନାଁ ବୋଧେ ଅତୁଲ ମାଝୀ, ତ ସେ କମେଣ୍ଟରେ କହିଛନ୍। ତ ଆଜିର ଭିଡ଼ିଓରେ ଏତ୍କି ନ, ମୁଇଁ ରହୁଛେଁ। ଜୟ ମା ସମଲେଇ।